ଦର୍ଶକ ବନ୍ଧୁ, ଯେପରି ଆମର କାର୍ଯ୍ୟକ୍ରମ ଚାଲୁ ରହିଛି ବର୍ତ୍ତମାନ ନୟାଗଡ଼ ଜିଲ୍ଲା ସଦର ବ୍ଲକରେ ଆଦର୍ଶ ପଞ୍ଚାୟତ ଗଠନରେ ସରପଞ୍ଚଙ୍କ ଭୂମିକା, ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ସଦର ବ୍ଲକର ବାଉଁଶିଆପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଜୁଲି ସାହୁଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଦେବୀପ୍ରସାଦ ସାମନ୍ତରାୟଙ୍କ ପାଖରେ। ଆସନ୍ତୁ ସିଧାସଳଖ କଥା ହେବା। ସାର୍ ନମସ୍କାର।
ନମସ୍କାର।
ସାର୍, କ'ଣ କହିବେ, ଯେତେବେଳେ ଆପଣ ନିର୍ବାଚନରେ ଅବତୀର୍ଣ୍ଣ ହେଇଥିଲେ ଆପଣଙ୍କ ସହଧର୍ମିଣୀ, ସେତେବେଳେ ଆପଣ ମଧ୍ୟ ତାଙ୍କ ସହିତ ନିର୍ବାଚନରେ ଯାଉଥିଲେ ଲୋକଙ୍କ ଘରକୁ ପ୍ରଚାର ପ୍ରସାର ପାଇଁ ଏବଂ ଲୋକଙ୍କୁ ଭୋଟ ଭିକ୍ଷା କରୁଥିଲେ। ସେତେବେଳେ ଲୋକମାନେ ନିଜର ଅଞ୍ଚଳର ବିଭିନ୍ନ ସମସ୍ୟା କଥା କହିଥିବେ ଏବଂ ଆପଣ କିଛି ପ୍ରତିଶ୍ରୁତି ଦେଇଥିବେ। କ'ଣ ସବୁ ସମସ୍ୟା ରହିଛି ଆଉ କ'ଣ ସବୁ ପ୍ରତିଶ୍ରୁତି ଦେଇଛନ୍ତି?
ହଁ, ମୋତେ କହିଥିଲେ, ମୁଁ ପ୍ରତିଶ୍ରୁତି ଦେଇଥିଲି। ମୁଁ ଜିତିକି ଆସିଲା ପରେ ଗୋଟେ ମୁଖ୍ୟ ଥିଲା ଗୋଟେ ଡ୍ରିଙ୍କିଂ ୱାଟର, ମାନେ ପିଇବା ପାଣିର ଅଭାବ ଥିଲା। ଆଉ ରୋଡ଼ ଇଏ ଦୁଇଟା ତିନିଟା ରୋଡ଼ ବାକି ଥିଲା, ସେଇଟା ମୁଁ କହିଥିଲି ସେଇଟା ଜିତିକି ଆସିଲା ପରେ ମୁଁ ସେଇଟା କମ୍ପ୍ଲିଟ୍ କରିବି।
ସାର୍, କ'ଣ ସବୁ ଆପଣ ଜିତିଲା ପରେ ଲୋକମାନେ ଆପଣଙ୍କୁ ନିର୍ବାଚିତ କଲେ, ଆଶୀର୍ବାଦ ଦେଲେ, ଆପଣ ସରପଞ୍ଚ ଦାୟିତ୍ୱ ନେଲେ। ବର୍ତ୍ତମାନ ଲୋକମାନେ ଆପଣଙ୍କଠୁ ବହୁତ ଆଶା ବାନ୍ଧିକି ବସିଛନ୍ତି ଯେ ଆପଣ ଏ ପଞ୍ଚାୟତର ଉନ୍ନତିମୂଳକ କାମ କରିବେ ଏବଂ ଏ ପଞ୍ଚାୟତରୁ ସବୁ ପ୍ରକାର ଉନ୍ନତିମୂଳକ କାମ ହେବ ବୋଲି ଲୋକମାନେ ଆଶା କରୁଛନ୍ତି। କ'ଣ ସବୁ କାମ ଆରମ୍ଭ କଲେଣି ଏଇ ଗୋଟାଏ ବର୍ଷ ଭିତରେ ଆଉ କ'ଣ ସବୁ ସରିଲାଣି?
ତ ଡ୍ରିଙ୍କିଂ ୱାଟରଟା ଅଲରେଡ଼ି କମ୍ପ୍ଲିଟ୍। ଆମ ପଞ୍ଚାୟତରେ ଡ୍ରିଙ୍କିଂ ୱାଟର ଯେଉଁଟା ମୁଁ ପ୍ରତିଶ୍ରୁତି ଦେଇଥିଲି ସେଇଟା କମ୍ପ୍ଲିଟ୍ କରିଦେଇଛି। ଆଉ ବାକି ଏମିତି ଇଏ ପୋଖରୀ, ରୋଡ଼ ଏଗୁଡ଼ାକ ଚାଲିଛି, କଣ୍ଟିନ୍ୟୁ ଚାଲିଛି, କାମ ଚାଲିଛି।
ଏନ୍ଆର୍ଇଜିଏସ୍ରେ କ'ଣ କ'ଣ କାମ ଆପଣଙ୍କ ସମୟରେ ହେଲା?
ଏନ୍ଆର୍ଜିଏସ୍ରେ ଗୋଟେ ପୋଖରୀ ଖୋଳା ଅଲରେଡ଼ି କମ୍ପ୍ଲିଟ୍ ହେଲାଣି, ଆଉ ଦୁଇଟା ଅଛି, ଇଏ ଆପ୍ରୁଭ୍ ହେଇଯାଇଛି, ସେଇଟା ସମୟ ନାହିଁ ତ ଆଉ ହେଇପାରିବନି, ନେକ୍ସଟ ଇୟରକୁ ଷ୍ଟାର୍ଟ କରିବୁ।
ସାର୍, କଲ୍ୟାଣ ମଣ୍ଡପ ଗୋଟେ ଆପଣଙ୍କ ପଞ୍ଚାୟତରେ ହେଇଛି ଯାହା ପଡ଼ି ରହିଛି, ଯେଉଁଟା କାମରେ କିଛି ଲାଗୁନି, କ'ଣ ହେବ ସାର୍?
ନାଇଁ, କଲ୍ୟାଣ ମଣ୍ଡପ ପାଇଁ ଲୋକଙ୍କୁ ଏମିତି ଇଏ କରୁଛୁ, ମାନେ ଆୱାରନେସ୍ କରାଉଛୁ ଯେ ସେଠି କରନ୍ତୁ, ସୁବିଧା ହେବ। ଆଉ କିଛି କିଛି ଲୋକ କରୁଛନ୍ତି, କିଛି କରୁନାହାନ୍ତି ସେଠି ଆଉ।
ସାର୍, ପଞ୍ଚାୟତର ଇନକମ୍ ବଢ଼ାଇବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି?
ପଞ୍ଚାୟତର ଇନକମ୍ ସେଇ କଲ୍ୟାଣ ମଣ୍ଡପ, ଆମ ପଞ୍ଚାୟତର ପୋଖରୀ ବହୁତ କମ୍, ତେଣୁ ଇନକମ୍ ସେତେ ନାହିଁ। ଆଉ ବାକି ଦୋକାନ ଘର ଗୁଡ଼ାକ ଏବେ ଏଇ ଜୁନ୍ ମାସରେ ଭଡ଼ା ଷ୍ଟାର୍ଟ ହେବ।
ଆଗାମୀ ଦିନରେ ଆପଣଙ୍କ ପାଖରେ ଆହୁରି 3.5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଅଛି, ପଞ୍ଚାୟତର ଇନକମ୍ ବଢ଼ାଇବା ପାଇଁ କ'ଣ ସବୁ କରିବେ?
ଇନକମ୍ର ବଢ଼ିବା ପାଇଁ ଏଇ ଦୋକାନ ଘର, ପୋଖରୀ ନିଲାମ, କଲ୍ୟାଣୀ ମଣ୍ଡପ। କଲ୍ୟାଣୀ ମଣ୍ଡପଟା ଇଏ ଭଡ଼ା ଯାଉନି, ଚେଷ୍ଟା କରିବୁ ଏଥର ନିଲାମ ଯିବା ପାଇଁ କଲ୍ୟାଣୀ ମଣ୍ଡପ।